ନବନିଯୁକ୍ତ ଓଡ଼ିଶା ଅର୍ଥ ସେବା, ଓଡ଼ିଶା ଟ୍ୟାକ୍ସ ଓ ଆକାଉଣ୍ଟ ସେବାର ଅଧିକାରୀମାନେ ଆଜି ବିଧାନସଭା ସଚିବାଳୟ ପରିସରକୁ ଆସି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ବାଚସ୍ପତି ଡକ୍ଟର ପାତ୍ର ଅଧିକାରୀମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ଓ ପ୍ରଣାଳୀ ଉପରେ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଜନସାଧାରଣଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଏହି ଅଧିକାରୀମାନଙ୍କୁ ମାନ୍ୟବର ବାଚସ୍ପତି ପରାମର୍ଶ ଦେଇଛନ୍ତି ବୋଲି ରାଜ୍ୟ ସରକାରଙ୍କ ମଧୁସୂଦନ ଦାସ ଆଞ୍ଚଳିକ ଅର୍ଥ ପରିଚାଳନା ଏକାଡେମୀର ନିର୍ଦ୍ଦେଶକ ନିହାର ରଞ୍ଜନ ସ୍ୱାଇଁ ପ୍ରକାଶ କରିଛନ୍ତି।
ଆଜି ଓଡ଼ିଶା ବିଧାନସଭାରେ ଓଡ଼ିଶାର ବଜେଟ୍ 2022-23 ଗୃହୀତ ହେଉଛି। ତ ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଶା ଅର୍ଥ ସେବା, ଓଡ଼ିଶା ଟ୍ୟାକ୍ସ ଆଉ ଆକାଉଣ୍ଟ ସର୍ଭିସର ଯେଉଁମାନେ ପ୍ରୋବେସନର୍ସ ମାନେ ଟ୍ରେନିଂ ନେଉଛନ୍ତି Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ, ଆମେ ତାଙ୍କୁ ଗୋଟାଏ ଦିନ ବିଧାନସଭା ପରିସରରେ ଆଣି କେମିତି ବିଧାନସଭାର କାର୍ଯ୍ୟକ୍ରମ ରହୁଛି ଆଉ ବଜେଟଟା କେମିତି ଲେ ହେଉଛି ଏବଂ ବିଧାନସଭାର କାର୍ଯ୍ୟକ୍ରମ କେମିତି ରହୁଛି, ସେଇଟାକୁ ସେମାନେ ଦେଖିବା ପାଇଁ ଆସିଛନ୍ତି। ସ୍ପିକରଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ସକାଳେ କରିଛନ୍ତି ଏବଂ ତାପରେ ସେମାନେ ଆସେମ୍ବଲିର ଡିଫରେଣ୍ଟ ଆସ୍ପେକ୍ଟ ଆଉ ପ୍ରୋସିଡ଼ିଂ ଦେଖିବେ, ଦେଖିକିରି ସେମାନେ ଫେରିବେ।
ବିଧାନସଭା ସଚିବାଳୟ ପରିସରରେ ଥିବା ଲାଇବ୍ରେରୀ, ଆକାଉଣ୍ଟସ ବିଭାଗ ସହ ଅନ୍ୟାନ୍ୟ ବିଭାଗମାନ ବୁଲି ଦେଖିଥିଲେ ଏହି ଅଧିକାରୀମାନେ। ନିଜ ଚାକିରି କାଳରେ ବିଧାନସଭାର କାର୍ଯ୍ୟବିଧି ଓ ପ୍ରଣାଳୀ ବହୁ କାର୍ଯ୍ୟରେ ଉପାଦେୟ ହେବ ବୋଲି ଅଧିକାରୀମାନେ ମତ ରଖିଛନ୍ତି।
ଆଜି ଯେଉଁ ଆମେ ସୁଯୋଗ ପାଇଛୁ, ଏଇଟା ଡାଇରେକ୍ଟର ସାର୍ ନିରଞ୍ଜନ ସାର୍ଙ୍କର ଡେଫିନେଟଲି ଏଫର୍ଟ ପାଇଁ ତ ଥ୍ୟାଙ୍କଫୁଲ୍ ଆଣ୍ଡ ଆଜି we had a great, great opportunity to interact with honorable speaker sir and also staff members, କାହିଁକିନା ସେମାନେ ଆମକୁ ଆସେମ୍ବଲି ଏବଂ ଲାଇବ୍ରେରୀ ଆଣ୍ଡ ଅଦର ପ୍ଲେସେସକୁ ଆମକୁ ଭିଜିଟ୍ କରାଇଲେ, and it was a nice experience to interact personally with honorable speaker, and definitely it is a learning process, and assembly ର जो बजट डिस्कशन ଚାଲିଛି ତ ଏଇଟା first experience, and definitely will take a better experience out of this.
ଆଜି ଆମର ସେସନ୍ ଥିଲା ସ୍ପିକରଙ୍କୁ ଦେଖା କରିକି ଓଡ଼ିଶା ବିଧାନସଭାର ଯେଉଁ ବଜେଟ୍ ଗୃହୀତ ହେଉଛି ଏବେ 2022 ଏବଂ 23ର, ତା ଉପରେ ସମ୍ୟକ ଧାରଣା ନେବା ପାଇଁ, and I am very grateful to our director Niranjan sir and other members and honorable speaker sir to have interacted with us, and it's a great time here and we have learned a lot of things.
ଆଜି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଆସିକି ଆମେ ବଜେଟ୍ର ଯେଉଁ ପ୍ରେଜେଣ୍ଟେସନ୍ ହେଉଛି ଆଉ ଡିସ୍କସନ୍ ହେଉଛି, ତାର ଗୋଟେ ଗ୍ଲିମ୍ସ ଦେଖିଲୁ। ଆଉ ତା ସହିତ ଏଠି ଯେଉଁ ସ୍ପେଶାଲ ଟ୍ରେଜେରୀଟା ଅଛି, ସେଇଟା ବି ଆମେ ଭିଜିଟ୍ କରିବୁ ଆଉ ଲାଇବ୍ରେରୀଟା ବି ଆମକୁ ଦେଖାହେଇଛି। It's a very learning experience ଆଉ will take this in our memory for a long time.
Odisha Legislative ଆସେମ୍ବଲିକୁ ଆସିବାର ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆଜି ଆମେ ଆସି ଲେଜିସ୍ଲେଟିଭ୍ ଆସେମ୍ବଲିର ପୁରା ପରିସର ବୁଲିଲୁ, ଲାଇବ୍ରେରୀ ଭିଜିଟ୍ କଲୁ। କରେଣ୍ଟଲି ବଜେଟ୍ ସେସନ୍ ପାଇଁ ଆମେ ଏକ୍ସପିରିଏନ୍ସ ନେଉଛୁ ଆଉ ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଲାଇଭ୍ ସବୁ ଜିନିଷ ଦେଖିବା ଏଇଠି ଆସି ଆଉ ବହୁତ ଭଲ experience.
I'm really grateful to our director sir, Nihar Ranjan Nihar sir, ଆମକୁ ଏଇ ଚାନ୍ସ ଦେଇଥିବାରୁ ଗଣତନ୍ତ୍ରର ଏ ପବିତ୍ର ମନ୍ଦିରକୁ ଭିଜିଟ୍ କରିବା ପାଇଁ। ଆଉ budget is a very important part of any state or any country kind of. ଏଠି ଆସିକି ଲାଇଭ୍ ବଜେଟ୍ କେମିତି ପ୍ରେଜେଣ୍ଟ ହେଉଛି ଦେଖିବା was a really good experience.
Bureau report, Odisha ବିଧାନସଭା ସମାଚାର।